କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦକ୍ଷିଣ ଆଫ୍ରିକାରେ ସମସ୍ତ ତିନୋଟି ଫର୍ମାଟ ଖେଳିବା ପରେ ବର୍ତ୍ତମାନ ଭାରତୀୟ ଦଳ ପୁଣି ଥରେ ଘରୋଇ ମାଟିରେ ଖେଳିବାକୁ ଯାଉଛନ୍ତି। ଭାରତୀୟ ଦଳ ଚଳିତ ମାସରେ ଭାରତରେ ଧଳା ବଲ୍ କ୍ରିକେଟ ସବୁଠାରୁ ସ୍ୱଳ୍ପ ଫର୍ମାଟରେ ପଡ଼ିଆରେ ଦେଖିବାକୁ ମିଳିବ। ବର୍ତ୍ତମାନ ତିନୋଟି ଟି୨୦ ମ୍ୟାଚ୍ର ଏକ ସିରିଜ୍ ଖେଳାଯିବ। ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ଟି୨୦ ମ୍ୟାଚ୍ ସିରିଜ୍ ଖେଳିବାକୁ ଯାଉଛି। ଆଫଗାନିସ୍ତାନ ଦଳ ଭାରତ ଗସ୍ତ କରିବେ। ପ୍ରଥମ ଥର ପାଇଁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବ। ଏହା ପୂର୍ବରୁ ଦୁଇ ଦଳ ମଧ୍ୟରେ ପାଞ୍ଚଟି ଟି୨୦ ହୋଇସାରିଛି, କିନ୍ତୁ ଇଭେଣ୍ଟ ଏକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଭାରତ ଚାରୋଟି ଜିତିଥିଲା ଏବଂ ଗୋଟିଏ ମ୍ୟାଚ୍ ଟାଇ ହୋଇଥିଲା। ଏଥର ଆଫଗାନିସ୍ତାନ ଦଳ ଭାରତ ଗସ୍ତରେ ଆସୁଛନ୍ତି। ନିକଟରେ ଆଫଗାନିସ୍ତାନ ୟୁଏଇରେ ଟି୨୦ ସିରିଜ୍ ଖେଳିଥିଲା ଏବଂ ସେଠାରେ ଜିତିଲା। ୟୁଏଇ ବିପକ୍ଷ ଟି୨୦ ସିରିଜରେ ଆଫଗାନିସ୍ତାନ ଦଳ 2-1ରେ ଜିତିଛି। ଆଫଗାନିସ୍ତାନ ଦଳ ଭାରତ ଗସ୍ତରେ ମାତ୍ର ତିନୋଟି ଟି୨୦ ମ୍ୟାଚ୍ ଖେଳିବ। ଜାନୁଆରୀ 11ରୁ ଏହି ସିରିଜ୍ ଆରମ୍ଭ ହେବ। ପ୍ରଥମ ଟି୨୦ ମ୍ୟାଚ୍ ମୋହାଲିରେ ଖେଳାଯିବ। ଏହାପରେ ପରବର୍ତ୍ତୀ ମ୍ୟାଚ୍ 14 ଜାନୁଆରୀରେ ଖେଳାଯିବ। ଏହି ସିରିଜର ଶେଷ ମ୍ୟାଚ୍ 17 ଜାନୁଆରୀରେ ଖେଳାଯିବ। ଏହା ସହିତ ସିରିଜ୍ ଶେଷ ହେବ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି୨୦ ସିରିଜର ପ୍ରଥମ ମ୍ୟାଚ୍ ମୋହାଲିରେ ପିସିଏ ଷ୍ଟାଡିୟମରେ ଖେଳାଯିବ। ଏହାପରେ ପରବର୍ତ୍ତୀ ମ୍ୟାଚ୍ ଇନ୍ଦୋରରେ ହୋଲକର ଷ୍ଟାଡିୟମରେ ଖେଳାଯିବ। ତୃତୀୟ ତଥା ଅନ୍ତିମ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।